ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଅର୍ଥାତ୍ ଯେଉଁଠାରେ ନାରୀ ଜାତିର ପୂଜା କରାଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ନାରୀକୁ ଏ ସମାଜ ଅବଳା ଓ ଦୁର୍ବଳ ଭାବେ, ଯେମିତି ତାର କିଛି ସମ୍ମାନ ନାହିଁ, କିଛି ସ୍ୱାଭିମାନ ନାହିଁ। ଆଜ୍ଞା, ଆଜି ସମୟ ବଦଳିଛି। ନାରୀ ତାର ହକ୍, ତାର ସମ୍ମାନ ଓ ତାର ସ୍ୱାଭିମାନ ପାଇଁ ସଂଘର୍ଷ କରି ସଗର୍ବେ ମୁଣ୍ଡ ଟେକିଛି।
ତାଙ୍କୁ କୁହନା ଟିକେ ଘୁଞ୍ଚିବେ, ଭିଡିଓ କରୁଛେ। କହ ଏଇଟା ଛାଡ଼ିବେ ପେପରରେ ତ ତାଙ୍କୁ କହ ଟିକେ ଘୁଞ୍ଚିବେ କହ।
ଆଜି ଆମ ଦୀନା ଜଣେ ଆଦିବାସୀ ନାରୀ ଦେଶର ରାଷ୍ଟ୍ରପତି। ଆଜି ଏହି ବନ୍ଧନ ନିୟମ ଅତୀତ ନିକଟରେ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଅଛି।
ସେଇ ତାଙ୍କୁ।
ଆମ ଲୋକସଭାରେ 178ରୁ ଅଧିକ ନାରୀ ଏବଂ ବିଧାନସଭାରେ 48ରୁ ଅଧିକ ନାରୀ ଅଂଶଗ୍ରହଣ କରି ଆମକୁ ଗୌରବାନ୍ୱିତ କରିଛନ୍ତି। ଏହି ନାରୀ ସଶକ୍ତିକରଣକୁ ଏକ ବିଷୟବସ୍ତୁ ରୂପେ ନେଇ ଆମେ ପ୍ରସ୍ତୁତ କରୁଛୁ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜିର ନାରୀ, ଆସନ୍ତୁ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ଆଉ ଥରେ ଆମର ପ୍ରଗତି ଆଙ୍କରିଂ କରୁଥିବା ପ୍ରଗତି ପାଇଁ ତାଳି।
ଛାଡ଼, ମୁଁ ଆଗକୁ ପଳାଏ ତାହେଲେ। ଛାଉ ଛାଡ଼, ଉଠୁନାହାନ୍ତି ଦେଇକି।